ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ରାଜ୍ୟ ରାଜନୀତିରେ ପଡ଼ିଲା ଚହଳ। ଜଣାପଡ଼ିଲା ପ୍ରାର୍ଥୀଙ୍କ ସତ। କୋଉ ଦଳରେ କେତେ କୋଟିପତି, କାହାର ଅଛି କେତେ ସମ୍ପତ୍ତି। ରାଜ୍ୟ ରାଜନୀତିକୁ ନେଇ ସାରା ଦେଶରେ ବେଶ୍ ଚର୍ଚ୍ଚା। ରାଜ୍ୟରେ ବି ଦିନକୁ ଦିନ ଜୋରଦାର ରୂପ ନେଉଛି ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ। ସେପଟେ କିଛି ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବକ୍ସ ଭିତରେ ସିଲ୍ ହୋଇ ସାରିଥିବା ବେଳେ ଆଉ କେତେକଙ୍କର ସିଲ୍ ହେବାକୁ ଯାଉଛି। ଏଣୁ କେହି କାହାକୁ ଆଗକୁ ଛାଡ଼ିବାକୁ ନାରାଜ। ଗୋଟେ ଗୋଟେ ମୁହୂର୍ତ୍ତ ବେଶ୍ ମୂଲ୍ୟବାନ ପ୍ରାର୍ଥୀଙ୍କ ପାଇଁ। କିଏ କେମିତି ଉପାୟ କରି ଭୋଟ ହାତେଇବ, ସେ ନେଇ ଚଳାଇଛି ଜୋରଦାର କସରତ। ହେଲେ ଆପଣମାନେ ଜାଣିଛନ୍ତି କି, ବାହାପିଆ ମିଛ ଗପ ଆଉ ଜନସ୍ୱାର୍ଥର ଡେଙ୍ଗୁରା ବାଡ଼ଉଥିବା ନେତାମାନେ ପ୍ରକୃତରେ କେତେ ସୁବିଧାବାଦୀ? ଆଜି ବେଳ ପଡ଼ିଛି ବୋଲି ଆସି ଜନତାଙ୍କ ଦୁଆରେ ଡେରା ପକାଉଛନ୍ତି, ଆଉ କାଲି ଯାଏ ଜନତା ଯୋଉ ତାଙ୍କ ଦୁଆରେ ଗୁହାରି କରୁଥିଲେ, ତାର କିଛି ମୂଲ୍ୟ ନାହିଁ। ତେବେ ସବୁ ନେତା ଯେ ସୁବିଧାବାଦୀ ଓ ଖାଉଟିଆ ସେ କଥା ନୁହେଁ। କିଛି ନେତା ଏମିତି ବି ଅଛନ୍ତି, ଯାହା ପାଇଁ ଗଣତନ୍ତ୍ର ଆଜି ବି ଗର୍ବ କରେ। ତାପରେ ଥମିଯିବ ପୂର୍ବ ପର୍ଯ୍ୟାୟ ପ୍ରାର୍ଥୀମାନଙ୍କ ପରି ଏମାନଙ୍କର ପ୍ରଚାର ପ୍ରସାର, ଆଉ ବେଳକୁ ବେଳ ତୀବ୍ର ହେବ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି 349 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 88 ଜଣଙ୍କ ନାଁରେ ଜଘନ୍ୟ ଅପରାଧିକ ମାମଲା ରହିଛି। ସେଥିମଧ୍ୟରୁ 17 ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ମାମଲା ରହିଥିବା ବେଳେ 2 ଜଣଙ୍କ ନାଁରେ ଦୁଷ୍କର୍ମ ପରି ସଙ୍ଗୀନ ମାମଲା ରହିଛି। ଏ ତ ଥିଲା ଅପରାଧର ଇତିହାସ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି 349 ପ୍ରାର୍ଥୀଙ୍କ ମଧ୍ୟରୁ 121 ଜଣ କୋଟିପତି ପ୍ରାର୍ଥୀ ବି ରହିଛନ୍ତି। ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ବିଜେଡ଼ିର ବସ୍ତା ପ୍ରାର୍ଥୀ ସୁଭାଷିନୀ ଜେନା। ତାଙ୍କ ନାଁରେ 135 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଥିବା ସୂଚନା ରହିଛି। ସେହିପରି ମୟୂରଭଞ୍ଜ ଉଦଳାର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ରଙ୍କ ପାଖରେ ରହିଛି ମାତ୍ର 645 ଟଙ୍କା। ତେବେ ସର୍ଭେ ରିପୋର୍ଟ ଅନୁଯାୟୀ ତିନି ରାଜନୈତିକ ଓ ଅନ୍ୟ ଦଳ ତୁଳନାରେ ବିଜୁ ଜନତା ଦଳରେ ସବୁଠାରୁ ଅଧିକ କୋଟିପତି ପ୍ରାର୍ଥୀ ରହିଛନ୍ତି ବୋଲି ଜଣାପଡ଼ିଛି। ବିଜେଡ଼ିର 37 ଜଣ କୋଟିପତି ପ୍ରାର୍ଥୀ ରହିଥିବା ବେଳେ ବିଜେପିର 30 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। ସେହିପରି କଂଗ୍ରେସର ମଧ୍ୟ 21 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ବୟସ୍କ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। 81 ବର୍ଷ ବୟସରେ ସେ ନିର୍ବାଚନ ମଇଦାନରେ କଂଗ୍ରେସରୁ ଟିକେଟ୍ ପାଇ ଲଢୁଛନ୍ତି। ତେବେ ଚର୍ଚ୍ଚା ହେଉଛି, ଅନ୍ୟ ପର୍ଯ୍ୟାୟଠୁ ଚତୁର୍ଥ ପର୍ଯ୍ୟାୟ ମତଦାନ ନିଶ୍ଚୟ ଜୋରଦାର ହେବ। ହେଭି ୱେଟ୍ ନେତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.